ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ, ଆପଣଙ୍କର ସାଇ। ଆପଣ ମୋ ସହିତ ଆସନ୍ତୁ, ଦେଖିଯିବା ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା। ଆସନ୍ତୁ ଆଜ୍ଞା, ମୋ ସହିତ ଦେଖିଯିବା।
ଆହୁରି ଏକ ଆସନ୍ତୁ, ଗୋଟେ କୀର୍ତ୍ତନକୁ ଯିବା। ନିଅନ୍ତୁ, କଣ ନାଁ କଣ?
ସଂକୀର୍ତ୍ତନ ପରିବେଷଣ କରିବେ। ଆଉ ଯେଉଁ ସାଥୀମାନେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଆପଣମାନେ ଗୋଟେ ଗୋଟେ ଆଶୀର୍ବାଦ ସ୍ୱରୂପ କରତାଳି ଦେବେ। ଆଉ ଏଇ ଝିଅଟି ଏତେ ସୁନ୍ଦର ଗୀତ ଗାଇ ନିଜର ଗୋଟେ
ଅଗରବତୀ ବିଡ଼ା କେତେ? 120 ଟଙ୍କା। କଣ ନିଜ ହ୍ୟାଣ୍ଡମେଡ଼ ତ ଏଟା? କମ୍ପାନୀ ମେଡ୍।
ହ୍ୟାଲୋ, ତାଳି ପାଇଁ। ଏହାପରେ ଘୁଡ଼ିକି ଦେଖିବା। ଆମର ଆସିଛନ୍ତି ଆଜି ପଞ୍ଚାୟତ ରାଜ ମନ୍ତ୍ରୀ ଆସିଛନ୍ତି ଯେହେତୁ ଜିଲ୍ଲାକୁ, ଆମର ଜିଲ୍ଲାପାଳ ଏବଂ ମନ୍ତ୍ରୀ ସହିତ ଅପେକ୍ଷା କରିଛନ୍ତି, ତାଙ୍କୁ ଧରିକି ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ମଧ୍ୟ ଧରିକି ଟିକେ ଆସନ୍ତୁ। ତେଣୁ ସେମାନେ ଆସୁଛନ୍ତି, ତେଣୁ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିବ। କେନ୍ଦ୍ରା କିଏ ଅଛି କି? କେନ୍ଦ୍ରା ଘୁଡ଼ୁକି ଆସନ୍ତୁ। ହ୍ୟାଲୋ, ହଁ, ଆମର କେହି ନାହାନ୍ତି ମୁରବୀ ଲୋକ ପ୍ରଶାସନର, ଆଉ ଦୁଇ ଜଣ ହେଉଛନ୍ତି ଆପଣ ଆମର ବର୍ତ୍ତମାନ ମୁରବୀ, ମନା କରିପାରିବୁ। କିନ୍ତୁ ଯଦି କଳାକାର ହଁ କି ନାହିଁ, ହଁ କି ନାହିଁ? ଆମ ଶୃଙ୍ଖଳିତ ପ୍ରଜା ପାଇଁ କଣ ଦରକାର? କଳା ସଂସ୍କୃତି ପାଇଁ ପଲିସି ଦରକାର। ଆମେ ଦଳୀୟ ପଲିସି ଆମକୁ ଆମ ବିବେକାନନ୍ଦ ବଜାଉଛି। ଆମ କଳାକାର ଏତେ ସୁନ୍ଦର, ପଲିସି ଦରକାର ନାହିଁ, ପଲିସି ଦରକାର ନାହିଁ। ଜୟ ଜଗନ୍ନାଥ।
ଦିବ୍ୟ ନେତ୍ରରେ
ରାଧେ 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 ରାଧେ।
ଚାହା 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 ଗୋ ରାଧେ, ଦିବ୍ୟ ନେତ୍ରରେ।
ଦିବ୍ୟ ନେତ୍ରରେ।
ଏକା ଜାଲି ମେନ୍ ପାର୍ଟ ହେଲା ଏଇଟା ରବର ଦେବା, ଯେହେତୁ ବ୍ରାଉନ୍ ରାଇସ୍ ଫଟୋ ଉଠୁଛି ସେତିକି ତାର, ନହେଲେ ଆ ଭିତରେ ଇଏ ଅଧିକ ଚାଉଳ।